ବାତ୍ୟା ଫନି ମୁକାବିଲା ପାଇଁ ପ୍ରସ୍ତୁତ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ରେମୁଣା ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ମିଶ୍ର।
ମାଡ଼ି ଆସୁଛି ଫନି, ଭୟଙ୍କର ରୂପ ନେବାକୁ ଧାରଣ କରୁଛି ଫନି। ଯଦି ଦେଖିବା, ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ଫନି। ଆମେ ଆସି ପହଞ୍ଚିଛେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ହିଡ଼ିଙ୍ଗାଠାରେ, ଯେଉଁଠି ସିଧାସଳଖ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖୁଛନ୍ତି ସାଂସଦ। କିଭଳି ଦେଖୁଛନ୍ତି ସାର୍? ଆସୁଛନ୍ତି, ବୁଲି ଦେଖୁଛନ୍ତି, କିଭଳି ଏଠି ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ?
ଆଜି ଆମେ ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀର ହିଡ଼ିଗାଁ ସ୍ଥାନରେ ଉପସ୍ଥିତ ଅଛୁ। ଏଠି ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଏ ଅଞ୍ଚଳ ଶହ ଶହ ଲୋକଙ୍କୁ ଏଠି ଇଭାକୁଏଟ୍ ସରିଲାଣି। ଆଜି ଆମେ ଯାହା ଦେଖିବା ପାଇଁ ଆସିଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଣ୍ଟାୟାର ଜିଲ୍ଲା ପ୍ରଶାସନ, ଆମ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇଛନ୍ତି ଏବଂ ଗୋଟିଏ ଲକ୍ଷ୍ୟ ଯେ ଜିରୋ କାଜୁଆଲିଟି ହେଉ, କୌଣସି ପ୍ରକାର ଏଭଳିଆ ସ୍ଥିତି ନ ହେଉ ଯାହାଫଳରେ ଲୋକଙ୍କୁ ଅସୁବିଧା ହେଉ। ତେଣୁ ସରକାରୀ ସାହାଯ୍ୟ।
ଦେଖିବା, ତିତଲି ଆଉ ହୁଡ଼ୁହୁଡ଼ରେ ମଧ୍ୟ ଜିରୋ କାଜୁଆଲିଟି ନେଇଥିଲେ ରାଜ୍ୟ ସରକାର। ପୁଣି ଏବେ ଯେଉଁ ଫନି ଆସିଛି, ତାକୁ କିଭଳି ଭାବେ ମୁକାବିଲା କରିବା ପାଇଁ ଆପଣମାନେ ପଦକ୍ଷେପ କ'ଣ, ପ୍ରିଭେଣ୍ଟିଭ ମେଜର୍ସ ନିଆଯାଇଛି?
ଦେଖନ୍ତୁ, ଗୋଟେ ବଡ଼ ପ୍ରିଭେଣ୍ଟିଭ ମେଜର ଆମେ ଦେଖୁଛୁ ଯେ ସରକାରୀ ସ୍ତରରେ ଯେଉଁ ସବୁ ଆରେଞ୍ଜମେଣ୍ଟ କରାହେଇଛି, ଏଟା ଗ୍ରାଉଣ୍ଡରେ କେତେ ମାତ୍ରାରେ ଇମ୍ପ୍ଲିମେଣ୍ଟ ହେଇପାରୁଛି କି ନାହିଁ, ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ସେଇଥିପାଇଁ ଆମେମାନେ ସମସ୍ତେ ଆସିଛୁ, ସ୍ପଟ୍ ଭେରିଫିକେସନ୍ କରୁଛୁ। ଧରାଯାଉ ଏଠି ଆମେ ଯାହା ଜିନିଷ ଦେଖିଲୁ, ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଗୋଟିଏ ଛୋଟିଆ ଜିନିଷର ଅଭାବ ଥିଲା ଲାଇଫ୍ ଷ୍ଟକ୍ ପାଇଁ। ଗୋରୁ, ଗାଈ, ଛେଳି, କୁକୁଡ଼ା ୟାଙ୍କୁ ଆଣିକି ରଖାଯିବ, କିନ୍ତୁ ତାଙ୍କର ଖାଦ୍ୟର କିଛି ଗୋଟେ ଆରେଞ୍ଜମେଣ୍ଟ ହେଇନଥିଲା। ସେଥିପାଇଁ ମୁଁ ଜିଲ୍ଲାପାଳଙ୍କ ସାଥିରେ ଏବେ ଇମିଡ଼ିଏଟଲି କଥା ହେଉଛି, ସେ ଖାଦ୍ୟ ମଧ୍ୟ ତାକୁ ଆରେଞ୍ଜ କରାହେଉଛି, ସୋ that ଯେଉଁ 36ରୁ 48 ଘଣ୍ଟା କ୍ରିଟିକାଲ୍ ଟାଇମ୍ ରହିବ, ରେଡ୍ ଆଲର୍ଟ ଯେଉଁଟା ଆମେ କହୁଛୁ, ସେ ସମୟରେ କାହାରି କିଛି ଅସୁବିଧା ନ ହେବ। ସଫିସିଏଣ୍ଟ ଗ୍ରୋସରୀ ଆସିଛି, ଫୁଡ଼ ଷ୍ଟକ୍ ଆସିଛି, ପାଣି ଅଛି, ଜେନେରେଟର ସୁବିଧା କରିଦିଆଯାଇଛି, ସରକାରୀ ଅଫିସର ଆସି।
ନିଶ୍ଚିତ ପକ୍ଷେ କହିପାରିବା, ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ, ପାଖାପାଖି 8ଟାରୁ 10ଟା ସମୟରେ ଲ୍ୟାଣ୍ଡଫଲ୍ କରିବ ଫନି। କିଭଳି ଭାବେ ଏମିତି ବ୍ୟବସ୍ଥା କରାଯାଇଛି କି ରାଜ୍ୟ ସରକାରଙ୍କ ତରଫରୁ, ଆଉ ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ ଅଛି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ଆମେ ବାଲେଶ୍ୱର ଜିଲ୍ଲାରେ 63ଟା ଗାଁ ଆଇଡେଣ୍ଟିଫାଇ କରିଛୁ ଯେଉଁଟା କ୍ରିଟିକାଲ ଏରିଆ କୁହାଯାଉଛି, ଯେଉଁମାନେ ରିସ୍କ ପ୍ରୋନ୍ ଅଛନ୍ତି। 63ଟା ଗାଁରେ ପାଖାପାଖି 40,000 ଲୋକଙ୍କୁ ଇଭାକୁଏସନ୍ କରିବା ପ୍ରୋସେସ୍ ଅଲରେଡ଼ି ଜାରି ହେଇଛି। ବହୁ ଜାଗାରେ ଲୋକ ମଙ୍ଗୁନାହାନ୍ତି ଆସିବା ପାଇଁ, ତାଙ୍କୁ ଆମର କାର୍ଯ୍ୟକର୍ତ୍ତାମାନେ, ବିଜୁ ଜନତା ଦଳର ବନ୍ଧୁମାନେ ଯାଇକି ପରସୁଏଟ୍ କରୁଛନ୍ତି। ତାଙ୍କ ଲାଇଫ୍ ରିସ୍କ ବିପଦ ଅଛି, ସେଥିପାଇଁ ଆମେ ଷ୍ଟେପ୍ ନେଉଛୁ। ତାଙ୍କୁ ଆଣିକି ପାଖାପାଖି 160ଟା ସାଇକ୍ଲୋନ୍ ସେଣ୍ଟର ରଖାଯାଉଛି। ସେଥିପାଇଁ ସମସ୍ତ ଖାଦ୍ୟପେୟର ଆରେଞ୍ଜ କରାହେଇଛି, ଜେନେରେଟରଠୁ ପାଣି ପର୍ଯ୍ୟନ୍ତ ଆରେଞ୍ଜ କରାହେଇଛି, ସରକାରୀ ଅଫିସରକୁ ଡିପ୍ଲୟ କରାଯାଇଛି, କଣ୍ଟ୍ରୋଲ ରୁମ୍ ମନିଟର କରାହେଇଛି। ଜିଲ୍ଲା ସ୍ତରରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ଜିଲ୍ଲାପାଳଙ୍କ ଅଫିସରେ ରହିଛି, ମନିଟର କରୁଛି। ଆମ ବିଜୁ ଜନତା ଦଳ ତରଫରୁ ମୋ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ରହିଛି, ସେଠି anybody can raise any complaint, ତାଙ୍କୁ ମଧ୍ୟ ମନିଟର କରୁଛି। ଏଭଳି ଭାବରେ ବିଭିନ୍ନ ଜିନିଷ ଇମ୍ପ୍ଲିମେଣ୍ଟ କରାହେଇଛି। ଏଇଟା କେତେ ଗ୍ରାଉଣ୍ଡରେ କାମ କରୁଛୁ, ତାକୁ ତଦାରଖ କରିବା ପାଇଁ ଆମେ ଏଇଠି ଉପସ୍ଥିତ ରହିଛୁ।
କିଭଳି ଅନୁଭବ କରୁଛନ୍ତି, କେତେ ପ୍ରସ୍ତୁତ ଅଛି ଫନିକୁ ନେଇ ମୁକାବିଲା କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ?
ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ମାନ୍ୟବର ସାଂସଦ ତଥା ବରିଷ୍ଠ ନେତୃବୃନ୍ଦ ପ୍ରତି ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ପରିଦର୍ଶନ କରୁଛୁ ଏବଂ ତଦାରଖ କରୁଛୁ ଯେ ପ୍ରକୃତରେ କ'ଣ ଅସୁବିଧା ଅଛି କି ନାହିଁ। କେବଳ ଗୋଟିଏ ଜିନିଷ ଆମେ ପରିଲକ୍ଷିତ କରିଛୁ ଯେ ଲାଇଫ୍ ଷ୍ଟକ୍, ଯେଉଁ ଗୋରୁ ଗାଈ, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ମାନ୍ୟବର ସାଂସଦ ସେ ବାବଦରେ
ନିଶ୍ଚିତ ପକ୍ଷେ ଆପଣମାନେ ଯାହା ସିଧାସଳଖ ଶୁଣୁଥିଲେ, ଆମେ ମଧ୍ୟ ସିଧାସଳଖ ଦେଖେଇବୁ ସେ ଚିତ୍ର। ଏ ହେଉଛି ହିଡ଼ିଙ୍ଗା ଯେଉଁଠି ରହିଛି ବାତ୍ୟା ଆଶ୍ରୟସ୍ଥଳ, ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧବନିତା ସମସ୍ତଙ୍କୁ କିଭଳି ଭାବେ ଫନି ଠାରୁ ମୁକାବିଲା କରିବା ପାଇଁ ତାଙ୍କୁ ଆଣି ଏଠି ରଖାଯାଇଛି। ଆଉ ରନ୍ଧା ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଉଛି, ତାଙ୍କୁ ଉପଯୁକ୍ତ ଟାଇମରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ଆଉ ଯାହାର ଏ ହେଉଛି ତମାମ ଚିତ୍ର। ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ, ଯଦି ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ଫନି, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଏଇ ହିଡ଼ିଙ୍ଗା ବାତ୍ୟା ଆଶ୍ରୟସ୍ଥଳୀରେ 1000ରୁ ଅଧିକ ଲୋକଙ୍କୁ ଏଠି ଏଭାକୁଏସନ୍ କରାସରିଲାଣି। ଆହୁରି ମଧ୍ୟ ଯେଉଁ ଲକ୍ଷ୍ୟ ରଖାଯାଇଛି, 1,60,000ରୁ ଅଧିକ ଲୋକଙ୍କୁ ଏଠି ଇଭାକୁଏସନ୍ କରାଯିବ ଏବଂ ବିଭିନ୍ନ ଜାଗାରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି, କିଭଳି ଭାବେ ଶାନ୍ତିପୂର୍ଣ୍ଣ ଏବଂ ସୁରକ୍ଷିତ ଭାବେ ସେମାନଙ୍କୁ ନେଇକି ରଖାଯିବ, ତାହା ଆପଣମାନେ ସିଧାସଳଖ ଏ ତମାମ ଚିତ୍ର ଦେଖୁଥିଲେ। ତମାମ ଚିତ୍ର କେଉଁଠି ନା କେଉଁଠି ବୟାନ କରୁଛି। ଆପଣମାନେ ଦେଖୁଥିବେ ସିଧାସଳଖ ଗୋଟିଏ ପଟେ ରୋଷେଇ ଚାଲିଛି, କିଭଳି ଭାବେ ରନ୍ଧା ଖାଦ୍ୟ ତାଙ୍କୁ ଦିଆଯିବ ଆଉ ଠିକ୍ ସମୟରେ ରନ୍ଧା ଖାଦ୍ୟ ସେମାନେ ପାଇପାରିବେ। ପାଖାପାଖି ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ 800ରୁ 1000 ଜଣ ଲୋକ ଆସିକି ରହିସାରିଲେଣି। ଆଉ ତାଙ୍କର ମଧ୍ୟ ଯାହା ଲକ୍ଷ୍ୟ ରଖାଯାଇଛି, କିଭଳି ଭାବେ ଜିରୋ କାଜୁଆଲିଟି ପ୍ରତି ବିଶେଷ ଧ୍ୟାନ ଦେଇଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ମଧ୍ୟ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ବୁଲି ଦେଖୁଛନ୍ତି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା। ତାହା ମଧ୍ୟ ସିଧାସଳଖ କହୁଥିଲୁ, ଯେଉଁ ଲାଇଫ୍ ଷ୍ଟକ୍ର ପ୍ରୋବ୍ଲେମ୍ ଥିଲା, ତାକୁ ମଧ୍ୟ ସମାଧାନ କିଭଳି ଭାବେ କରାଯିବ, ତା ପ୍ରତି ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ଯାହା ଆପଣମାନେ ସେଇ ତମାମ ଚିତ୍ର ଦେଖୁଥିଲେ, କେଉଁଠି ନା କେଉଁଠି ଫନିକୁ ନେଇ ସମସ୍ତେ ଭୟଭୀତ ଅଛନ୍ତି, କିନ୍ତୁ କୌଣସି ମତେ ଭୟଭୀତ ନ ହେବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏକ ପ୍ରକାର ତତ୍ପର ହୋଇଉଠିଛି। ବାଲେଶ୍ୱର କ୍ୟାମେରା ପର୍ସନ ଶରତଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।